ଯେତେବେଳେ ଦେଖ କିଛି ନା କିଛି ଭାବନାରେ ଥିବ।
ମୋ ପାଖରେ ମାଇଣ୍ଡ ଅଛି ବୋଲି ମୁଁ ଭାବୁଛି, ହେଲେ ତମ ପାଖରେ ତ ସେତିକି ବି ନାହିଁ।
କଥା କ'ଣ କି ଲୀଲା, ମୋ ମାଇଣ୍ଡ ହେଉଛି ବହୁତ ହି ଭ୍ୟାଲୁଏବଲ୍ ମାଇଣ୍ଡ। ଅଯଥା ଫାଲତୁ କଥାରେ ମୁଁ ମୋ ମାଇଣ୍ଡ ୟୁଜ୍ ହିଁ କରେନି।
ଓ ରିଏଲି?
ଜାଣିଛି ତୁ ମତେ କେତେ ଉପରେ ତୁ କଲେ ଯେତେ ମନା, ଏ ମନ ମାନେନା।
ଆଚ୍ଛା, ତମେ ମତେ ମାରିବ? ମୁଁ ଜାଣିଥିଲି ଗୋଟେ ମିନିଟ୍ରେ ତୁମ ମୁହଁରେ ସ୍ମାଇଲ୍ ନେଇ ଆସିବ।
ବଡ଼ ମା, ଆପଣ କ'ଣ ମୋତେ କ୍ଷମା କରିଦେଲେ?
ଯେତେବେଳେ ମା ତୋତେ କ୍ଷମା କରିସାରିଲେଣି, ମାଙ୍କ ସାମ୍ନାରେ ମୁଁ କିଏ? ଭାବିନେ ମୁଁ ବି ତୋତେ କ୍ଷମା କରିଦେଲି। ଲୀଲା ଏସବୁ କ'ଣ ପାଇଁ କରୁଛି? କ'ଣ ତାର ଉଦ୍ଦେଶ୍ୟ?
ବଡ଼ ମାଙ୍କ ପାଦରେ ବି କୌଣସି କ୍ଷତ ନାହିଁ। ତାମାନେ ଜେଜେବାପା ଆଉ ସମର ଅଙ୍କଲଙ୍କ ଭିତରୁ କେହି ଜଣେ ନିଶ୍ଚୟ କିଡନାପର। ଜେଜେବାପା, ଆପଣ ଆସନ୍ତୁ।
ଆରେ ଯାଉନ।
ଆରେ ସମସ୍ତେ ଯେତେବେଳେ ଲୀଲାକୁ କ୍ଷମା କରିଦେଇଛନ୍ତି, ଆଉ ମୁଁ ବି କ୍ଷମା କରିଦେଲି ନା, ବାସ୍ ଏସବୁ ଆଉ କ'ଣ ଦରକାର?
ଦରକାର, ତା ନହେଲେ ତା ଆତ୍ମାକୁ ଶାନ୍ତି ମିଳିବନି। ଯାଅ, ଯାଉନ।
ପାଦ ଦିଅନ୍ତୁ।
ଛାଡ଼ ଛାଡ଼, ମୁଁ ପାଦ ପାଣି ଭିତରେ ରଖୁଛି। ଇଏ ତ ଲୁଣ ମିଶା ପାଣି। ଏ ପାଣି କ୍ଷତ ଜାଗାରେ ବାଜିବା ମାତ୍ରେ ବହୁତ ଜୋରେ କଷ୍ଟ ହେଉଛି।
ଜେଜେବାପା, ଆପଣ ମୋ ବାପାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ସବୁ କାମରେ ସାଥ ଦେଇଛନ୍ତି। ମୁଁ ତାଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ହେଇଗଲା।
ଆପଣ ସବୁଥିରେ ମନା କରୁଛନ୍ତି କାହିଁକି ଜେଜେବାପା? ଆପଣ କ'ଣ ମୋତେ କ୍ଷମା କରିବେନି?
ତୁ ଯେତେବେଳେ ତୋ ଭୁଲ ବୁଝିପାରିଛୁ, ମୁଁ ସେଥିରେ ଖୁସି।
ହେ ଭଗବାନ, ବାବାଙ୍କ କ୍ଷତ ଜାଗାରୁ ବ୍ଲଡ ବାହାରୁଛି। ନାଇଁ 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 ନାଇଁ, ସମସ୍ତେ ଜାଣିବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ସବୁ ସିନ୍ଦୁର ପାଣିରେ ଢାଳିଗଲା। ହେ ଭଗବାନ, ମତେ ଲାଗୁଛି ମୋ ନଜର ମତେ ଲାଗିଗଲାଣି।
ଉର୍ବଶୀ, ସବୁ କିଛିର ସୀମା ଥାଏ।
ଠିକ ସମୟରେ ବୋହୂରାଣୀ ମୋତେ ବଞ୍ଚେଇ ଦେଇଛନ୍ତି, ନହେଲେ ଆଜି ମୋର ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଥାନ୍ତା। ବାସ୍ ବାସ୍ ବାସ୍, ମୁଁ ତୋତେ କ୍ଷମା କରିଦେଲି। ଆମେ ସମସ୍ତେ ଏବେ ତୋତେ କ୍ଷମା କରିଦେଲୁ। ଆମେ ସମସ୍ତେ କ୍ଷମା କରିଦେଲୁ ନା? ହଁ, ନହେଲେ ପୁଣି ସେ ଗୋଡ଼ ଧୋଇବାକୁ କହିବ।
ନାଇଁ ନାଇଁ, ଆମେ କ୍ଷମା କରିଦେଲୁ।
ମୁଁ ତ ଜାଣିପାରିଲିନି କାହା ଗୋଡ଼ରେ କ୍ଷତ ଅଛି, ଆଉ କିଏ ବୀର କିଡନାପର, କିଏ ସେ?
ଆ ଆ ଓ ଓ ବାସ୍ ବାସ୍ ଆ ବାସ୍ ଆ ଓହୋ, କି କଷ୍ଟ! ଲୀଳା ପାଇଁ ମତେ ଏତେ କଷ୍ଟ ସହିବାକୁ ପଡୁଛି।
ଆପଣ ଏକଦମ ଠିକ କଥା କହିଲେ, ସବୁ ସେ ଲୀଳା ପାଇଁ। ତା ଛଡ଼ା ଇଏ ଲୁଣ ପାଣି ପାଇଁ ଆପଣଙ୍କ ଘା ଆହୁରି କଷ୍ଟ ହେଉଥିବ। ମୁଁ ତ ଭାବି ପାରୁନି ଆପଣ ଏତେ ସମୟ ପର୍ଯ୍ୟନ୍ତ କଷ୍ଟକୁ ଚାପି କେମିତି ରଖିଲେ। ହେଲେ ଯାହା ବି କଲେ ବହୁତ ଭଲ କଲେ। ଆମେ ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ, ନହେଲେ ଆଜି ଆମ ଖେଳ ଶେଷ ହେଇଯାଇଥାନ୍ତା।
ଓହୋ ଓହୋ,
ଯାହା ପଛେ କୁହନ୍ତୁ ବାବା, ସେ ଲୀଳା ବହୁତ ଚାଲାକ ଆଉ ହୁସିଆର ଅଛି। ଆମ ପଛରେ ପୁରା ପଡ଼ିଯାଇଛି। ହଁ,
ଆମ ପଛରେ ପଡ଼ିଛି ମାନେ ମରିବ, ମରିବ ସିଏ।
ଆଜ୍ଞା, ଆପଣ ଯାହା କହିଥିଲେ ମୁଁ ନେଇ ଆସିଛି।
ଭଲ, ବହୁତ ଭଲ, ଭେରି ଗୁଡ୍।
ବାବୁ, ଦେଖିକି, ବିଷଧର ଅଛି।
ବିଷଧର ମାନେ ମୃତ୍ୟୁ।
ମୁଁ ଏବେ କ'ଣ କରିବି? କେମିତି ଜାଣିବି ସେ କିଏ? କିଏ ମୋ ବୀରକୁ ମାରିବା ପାଇଁ ଚାହୁଁଛି?
ଲାଗୁଛି ଲୀଲା ପୁଣି କିଛି ନା କିଛି ଓଭର ଥିଙ୍କିଂ କରୁଛନ୍ତି। ମୋତେ ତାଙ୍କ ମୁଡ୍ ଚେଞ୍ଜ କରିବାକୁ ହବ। ଯେତେବେଳେ ଦେଖ ତମେ କିଛି ନା କିଛି ଭାବନାରେ ଥିବ।
ଏନି ପ୍ରୋବ୍ଲେମ୍? ମୋ ପାଖରେ ମାଇଣ୍ଡ ଅଛି ବୋଲି ମୁଁ ଭାବୁଛି, ହେଲେ ତମ ପାଖରେ ତ ସେତିକି ବି ନାହିଁ।
କଥା କ'ଣ କି ଲୀଲା, ମୋ ମାଇଣ୍ଡ ହେଉଛି ବହୁତ ହି ଭ୍ୟାଲୁଏବଲ୍ ମାଇଣ୍ଡ। ଅଯଥା ଫାଲତୁ କଥାରେ ମୁଁ ମୋ ମାଇଣ୍ଡ ୟୁଜ୍ ହିଁ କରେନି।
ଓ ରିଏଲି? ତମେ ନିଜ ଭୁଲକୁ କେବେ ମାନିନ କି ମାନିବନି, ହଁ ନା?
କଥା ମାନିବା ନ ମାନିବା ଠି ନାହିଁ ଲୀଲା, ପ୍ରକୃତ କଥା ହେଉଛି ପ୍ରେମ କେବେ ଭୁଲ କାମ କରେ।
ଆଚ୍ଛା।
ଆଚ୍ଛା, ତମେ ମତେ ମାରିବ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା। ଏ ମନ ମାନେ ନା, ଏ ମନ ମାନେ ନା।
ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ। ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା। ଏ ମନ ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା, ମାନେ ନା,
ମୁଁ ଜାଣିଥିଲି ଗୋଟେ ମିନିଟ୍ରେ ତମ ମୁହଁରେ ସ୍ମାଇଲ୍ ନେଇ ଆସିବି।
ମାନେ ନା। ଏତେ ରଙ୍ଗ ନଥିଲା ତ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନା ପରେ ରଙ୍ଗ ଝରେ ମେଘରୁ।
ଏ କେଉଁ ଋତୁଟି ଆସି ଛୁଇଁ ଗଲା ହୃଦୟ, ତୋ କଥା ଭାବି ଭାବି ବିତେ ସବୁ ସମୟ।
ଦିନଟିଏ ତତେ ନ ଦେଖିଲେ କାହିଁ ହୃଦୟ ମୋ ହୁଏ ଚୁନା ଚୁନା। ଏ ମନ ମାନେ ନା, ଏ ମନ ମାନେ ନା।
ଓକେ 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 ଓକେ,
ଏ ମନ ମାନେ।
ବହୁତ ହେଇଗଲା, ମୋର ବି କାମ ଅଛି, ମୁଁ ଯିବି। ଜଲ୍ଦି କୁହ।
କ'ଣ?
Thank you କୁହ, ମୁଁ ତମ ଓଠରେ ହସ ଫୁଟେଇଛି।
ମତେ ହସିବା ପାଇଁ ତମର କୌଣସି ହେଲ୍ପ ଦରକାର ନାହିଁ।
ମିଛେଇ, କିଛି ସମୟ ପୂର୍ବରୁ ନିଜକୁ ଦେଖିଛ? ଗୋଟେ ଡିପ୍ରେସନ ରୋଗୀ ଭଳିଆ ଦେଖାଯାଉଥିଲ।
ବଟ୍ ତମେ ମାନ କି ନ ମାନ, ମୁଁ ହେଉଛି ତମ ମୁଡ୍ ଲିଫ୍ଟର।
Not at all. ତମେ ହେଉଛ ମୋ ହେଡେକ୍, ଭେରି ପେନଫୁଲ୍ ହେଡେକ୍। ତମେ ସତରେ ନିଜକୁ ନିଜେ ଏତେ ସ୍ପେଶାଲ ଭାବୁଛ?
ସ୍ପେଶାଲ ନୁହଁ, ରୟାଲ।
ତମେ ସୁଧୁରିବନି ପ୍ରେମ। ଚାଲ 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 ଚାଲ।
ଆରେ।
ଚାଲ।
ଆରେ।
ବୀର, ତମେ ଜାଣିଛ ନା ତମ ଦିଦି ମାନେ ଲୀଲା ଦିଦି ତମ ବିଷୟରେ କେତେ ଚିନ୍ତା କରୁଛନ୍ତି। ବିଚାରୀ ତମ କଥା ଭାବି ଭାବି କେତେ ଟେନସନରେ ରହୁଛି। ଗୋଟେ କାମ କର, ତମ ଦିଦିକୁ ଯାଇକି କୁହ କି ମୁଁ ଏକଦମ ଠିକ୍ ଅଛି। ସେ ଆଉ ତମ କଥା ଚିନ୍ତା କରିବନି। ବିଚାରୀ ତମ କଥା ଚିନ୍ତା କରି କରି କେତେ ଭାଙ୍ଗି ପଡ଼ିଲାଣି। ତମେ ଦେଖିବ, ତମେ ତାକୁ ବାହାରକୁ ନେଇକି ଯାଅ ଖେଳିବା ପାଇଁ, ତା ମାଇଣ୍ଡ ଫ୍ରେଶ୍ ହେଇଯିବ। କଥା କ'ଣ କି, ଘର ଭିତରେ ସବୁବେଳେ ପଡ଼ିକି ରହିଲେ ମାଇଣ୍ଡରେ ବହୁତ ପ୍ରକାର ଟେନସନ୍ ଆସେ, ତମ କଥା ସେ ବେଶୀ ଚିନ୍ତା କରିବ, ଆଉ ସେଇଥିପାଇଁ ତମ ଦିଦିର ଦେହ ସବୁବେଳେ ଖରାପ ହେଉଛି। ତମେ କ'ଣ ଚାହୁଁଛ ତମ ଦିଦିର ଦେହ ଏମିତି ସବୁବେଳେ ଖରାପ ରହୁ ବୋଲି? ନାଇଁ ନା। ଦିଦିକୁ ଆଉ ବେଶୀ ଭାବିବା ପାଇଁ ନ ଦେଇ ଯାଇକି ସାଙ୍ଗ ହେଇକି ଖେଳ। ତମ ଦିଦି ଯେମିତି ଚାହୁଁଛି ତମେ ସବୁବେଳେ ଖୁସିରେ ରହ, ତମ ମୁହଁରେ ସବୁବେଳେ ଖୁସି ରହୁ, ତମେ ବି ସେଇଆ ଚାହୁଁଛ ନା? ଚାହୁଁଛ ଟି? ଯାଅ, ଶୀଘ୍ର ଯାଅ, ଦି ଜଣ ମିଶିକି ଖେଳ, ଯାଅ। ଲୀଲା, ଏବେ ଆସିବ ଅସଲ ମଜା। ମା ତତେ ରାଜପ୍ରସାଦରୁ କିକ୍ ମାରି ବାହାର କରିବେ।
ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ସେ କିଡନାପର୍ସ ମାନଙ୍କୁ ମୁଁ କେମିତି ଖୋଜିବି, କେମିତି ତାଙ୍କୁ ଧରିବି? ପ୍ରେମ, ତମେ ପୁଣି। ଆଚ୍ଛା, ତାହେଲେ ଏସବୁ କାମ ମୋ ବଦମାସ ଭାଇର। ମୁଁ ଏବେ ତୋ କଥା ବୁଝୁଛି ତତେ। ଆରେ ରହ ତୁ।
ଏବେ ପକ୍ଷୀ ଜାଲରେ ଫସିବ।
ବୀର, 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 ସାପ! ବୀର, ତୁ ସେଠୁ ପଳେଇ ଆସ ବୀର।
ଏବେ ବେଳା ଖରାପ ପଡ଼ିଲା। ଏବେ ତାକୁ ରାଜମହଲରୁ ବାହାରକୁ ଯିବା ପାଇଁ କେହି ଅଟକେଇ ପାରିବନି। ତାପରେ
ବାବା, ଚାଲ ଚାଲନ୍ତୁ।
ଛାଡ଼, ଛାଡ଼ ମୋ ବୀରକୁ, ଛାଡ଼। ବୀର, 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 ତୋର କିଛି ହେଇନି ତ ବାବା?
କ'ଣ ହେଲା?
ତୋର କିଛି ହେଇନି ତ ବାବା?
ପିଇସି ନାନୀ, ତମ ଗୋଡ଼ ପାଖରେ ନିଆଁ।
ଲୀଲା, କଣ ଏସବୁ? ତୁ କଣ ଦେଖିକି ଚାଲି ପାରୁନୁ? ବୀର ଯଦି ଏବେ କିଛି ହେଇଯାଇଥାନ୍ତା, ତୋର କଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ?
ମା, ଲୀଲା ପାଇଁ ବୀର କିଛି ହେଇନି। ଯାହା ବି ହେଇଛି ସେଟା ଲୀଲାର ହେଇଛି। ତା ଛଡ଼ା ତମେ ଯଦି ସବୁ କଥାରେ ଲୀଲାକୁ ଦୋଷ ଦବ ତାହେଲେ କେମିତି ହବ? ମା, ଲୀଲା କ'ଣ ପାଇଁ ଏମିତି ଦୌଡ଼ୁଥିଲା ତାଠୁ ଆଗ ଶୁଣିନେବା। କହ ଲୀଲା।
ଜେଜେମା, ମୁଁ ବୀରକୁ ବଞ୍ଚେଇବା ପାଇଁ ଦୌଡ଼ୁଥିଲି, କାହିଁକିନା ବୀର ଯୋଉଠି ବସିଥିଲା ତା ପାଖରେ ଗୋଟେ ସାପ ଫଣା ଟେକିଥିଲା। ଆଉ ସେ ତାକୁ କାମୁଡ଼ିବାକୁ ଯାଉଥିଲା। ଜେଜେମା, ମୁଁ ତାକୁ ସେଇଠୁ ନେଇ ଆସିଲି।
ଏସବୁ ତୁ କଣ କହୁଛୁ ଲୀଲା? ଏ ରାଜମହଲରେ ସାପ କୋଉଠୁ ଆସିବ?
ମୁଁ ସତ କହୁଛି ଜେଜେମା, ମୋ ସହିତ ଆସନ୍ତୁ। ସେ ସାପ ଆଉ କୁଆଡ଼େ ଚାଲିଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି।
ଚାଲ, କୋଉଠି ସାପ ଅଛି ଚାଲ। କୋଉଠି? କୋଉଠି ଅଛି ସାପ?
ଜେଜେମା, ସେ ପିଲର ପାଖରେ ସାପ।
କାଇଁ କାଇଁ, ଏଠି କୋଉଠି ସାପ ଅଛି?
ମୁଁ ସତ କହୁଛି ଜେଜେମା, ସେ ପିଲର ପାଖରେ ସାପ ଥିଲା।
ମା, ହେଇପାରେ ଲୀଲାର ଚିତ୍କାର ଶୁଣି ସାପ କୋଉଠି ଲୁଚି ଯାଇଥିବ।
ମୁଁ ଦେଖିଛି ଜେଜେମା, ମୁଁ ମିଛ କହୁନି। ସେଇଠି ସାପ ଅଛି, ଦେଖନ୍ତୁ ଜେଜେମା, ସେଇଠି ସାପ ଅଛି।
ପ୍ରେମ, ତୁ ସେଠିକି ଯାନି, ସେଟା ବିଷଧର ସାପ ହେଇଥିବ। ତୁ ଏଇଠି ଆହ।
ତମେ ଚିନ୍ତା କରନି ପିଇସି ନାନୀ, ସମସ୍ତେ ପଛରେ ଥାଅ, ମୁଁ ଦେଖୁଛି।
ପ୍ରେମ, ତୁ ଇଏ କ'ଣ କହୁଛୁ? ପ୍ରେମ, ସେଠି ସାପ ଅଛି, ତୁ ଯାନି, ତୁ ଏଇଠି ଆହ।
ମୁଁ ଦେଖୁଛି, ତମେ ବ୍ୟସ୍ତ ହୁଅନି, ସମସ୍ତେ ପଛକୁ ଚାଲ।
ନାଇଁ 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 ନାଇଁ, ଦେଖ ସେଠି ସାପ ଅଛି, କାମୁଡ଼ି ଦବ। ଏଇଠି ଆହ କହୁଛି, ତୁ ଯାଇପାରିବୁନି ତ କହିଲି ନା। ସମର, କିଛି କହନା ତାଙ୍କୁ।